Namaste, Jay Jagannath. Welcome to my YouTube channel Pappu Sir BSc Odisha. ଦେଖନ୍ତୁ ପିଲେ, ଆଜି ନେଇକରି ଆସିଛି ଯାହାକି ଆପଣଙ୍କର 9th କ୍ଲାସ୍ର ଯାହାକି ଚାପ୍ଟର 1 ଦ ହୋମ୍ ଆଣ୍ଡ ଲଭ୍ର ସମ୍ପୂର୍ଣ୍ଣ ଓଡ଼ିଆ ଏକ୍ସପ୍ଲେନ୍। ଏହାପରେ ମଧ୍ୟ ମୁଁ ଏହା ଉପରେ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଲିଙ୍କ୍ ଅଛି, ଲିଙ୍କ୍କୁ ଚାହୁଁନ୍ତୁ ଭିଜିଟ୍ କରନ୍ତୁ। ଆଜି ପଢ଼ିବ ହୋମ୍ ଆଣ୍ଡ ଲଭ୍, ଯାହାକି ରହିବ first chapter in class 9 Odia medium. We love our home because we live here, the rise up in life. କିନ୍ତୁ ଆମେ କେଉଁଠୁ ବାସବାସ କରୁ ନା ଘରେ। ଅର୍ଥାৎ ଆମେ କାହାକୁ ଭଲ ପାଇବା ଦରକାର ନା ଘରକୁ ଭଲ ପାଇବା ଦରକାର। Because କାରଣ, we live here, କାରଣ ଆମେ ସେଟା ରହୁଛୁ। Okay, rise up in life ଅର୍ଥାৎ ଜୀବନକୁ ମଧ୍ୟ ସେଠି ଆରମ୍ଭ କରୁଛୁ। କେଉଁଠି ନା ଘରୁ। ଦ ହୋମ୍ ଯେ ଆଟ୍ରାକ୍ଟ ଆସ୍, ଅର୍ଥାৎ ହୋମ୍ ଆମକୁ କ'ଣ କରୁଛି? ଆଟ୍ରାକ୍ସନ୍ କରୁଛି। ଏଠି କିଏ କହୁଛନ୍ତି ନା ଆପଣଙ୍କର ରବର୍ଟ ୱିଲିୟମ ସର୍ଭିସ୍ କହୁଛନ୍ତି। Our parents and my family members love us and nurture us. ଅର୍ଥାৎ ଆମର ପିତାମାତା, ଆମର ଫ୍ୟାମିଲି ମେମ୍ବର ମାନେ ଆମକୁ ଭଲ ପାଆନ୍ତି, ତା ସହିତ ନେଚରକୁ ମଧ୍ୟ ଭଲ ପାଇବା ପାଇଁ ଶିଖାନ୍ତି। We grow in the warmth, comfort, care of the family. ଅର୍ଥାৎ ଆମେ ନିଶ୍ଚିତ ଭାବେ ଆପଣଙ୍କ ଉଚିତ ଭାବେ ଆମେ ଯତ୍ନ ସହକାରେ ଆମ ଫ୍ୟାମିଲିରେ ବଢ଼ିପାରୁ ନିର୍ଭୟରେ। Okay, read the poem given below. ଚାଲନ୍ତୁ ଆମେ ତଳେ ପଏମ୍ଟିକୁ ପଢ଼ିବା। And discuss with your partner about your home. ଏବଂ ତୁମେ ତୁମର ସହଯୋଗୀ ସହିତ ଘରେ ଏହାକୁ ଆପଣ ଡିସ୍କସନ୍ କରିପାରିବେ। Now listen to the teacher. ଏବେ ଶୁଣ ଆପଣ ସାର୍ଟି କ'ଣ ପଢ଼ାଉଛନ୍ତି ଏବଂ ଜୋର ପଢ଼ାଉଛନ୍ତି। ଏଜ୍ you listen, ଶୁଣ, ଟ୍ରାଏ, ଚେଷ୍ଟା କର, ରିମେମ୍ବର ଫ୍ୟୁ ୱାର୍ଡ଼ସ୍, ଏବଂ କିଛି ୱାର୍ଡ଼କୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, and expression from this poem, ଏବଂ ପଏମ୍କୁ ସେ କେଉଁ ପ୍ରକାର କହୁଛନ୍ତି ତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କର। ଟେକ୍ସଟ କ'ଣ କହୁଛି? Just home and love, the words are small, four little letters unto each. Then କହୁଛି, and yet you will not find in all the wide and gracious range of speech. First କହିଲା ଜଷ୍ଟ ହୋମ୍ ଆଣ୍ଡ ଲଭ୍। ଆମେ ଏଇ କହିବା ଯେଉଁ ହୋମ୍ ଯେଉଁ କେତେକ ମାନେ କେବଳ ଯେ ହୋମ୍ ଆଣ୍ଡ ଲଭ୍, ଘର ଓ ପ୍ରେମ। Okay, the words are small, ଏହି ଶବ୍ଦ ଦୁଇଟି କେତେ କ୍ଷୁଦ୍ର ନା କେତେ କ୍ଷୁଦ୍ର, ବଟ୍ ଏ କ୍ଷୁଦ୍ର ଭିତରେ ଅନେକ ମହାନତା ରହିଛି। ଚାଲ ଡିସ୍କସନ୍ କରିବା। Four little letters unto each, ଏବଂ ଚାରୋଟି ଅକ୍ଷର ବିଶିଷ୍ଟ ଏଇ ଦୁଇଟି ଶବ୍ଦ କ'ଣ କହୁଛି ନା ଆପଣ ପରସ୍ପର ସହିତ କ'ଣ ଅଛି? ନିବିଡ଼ତା ଅଛି। ପରସ୍ପର ସହିତ କ'ଣ ଅଛି ନା କେତେ ନିବିଡ଼। And yet you will not find in all. ଦେଖ, ୟେଟ୍ ତଥାପି ଏ ଦୁଇଟି ଶବ୍ଦକୁ you will not find in all, ତୁମେ କେଉଁଠି ବି ଖୋଜି ପାଇପାରିବ ନାହିଁ। The wide and gracious range of speech, ଅର୍ଥାৎ ଯେ କହିବା ଯେଉଁ ତା'ର ବ୍ୟାପକତା, ୱାଇଡ୍ ବ୍ୟାପକତା, ଗ୍ରେସିୟସ୍ ଯେଉଁ ମଧୁରମୟ, ଯେଉଁ ରେଞ୍ଜ ଅଫ୍ ସ୍ପିଚ୍ ଯେଉଁ କଥାର କଥନ, କଥାର କଥିତ ବାର୍ତ୍ତା, ଟୁ ମୋର୍ ସୋ ଟେଣ୍ଡରଲି କମ୍ପ୍ଲିଟ୍, ଅର୍ଥାৎ ଯାହାକି ଏଠି ସେଇ ଘର ସହିତ ସେଇ ଲଭ୍ ପ୍ରେମ ସହିତ କୋମଳ ଭାବରେ କ'ଣ ହେଉଛି ପରସ୍ପର ପରିପୂରକ ସାଜିଛି। ନେକ୍ସଟ ପରେ କହୁଛି, when angels talk in heaven above, when angels talk in heaven above, ଅର୍ଥାৎ ସେ କହୁଛି ଯଦି ସ୍ୱର୍ଗର କଥା କହିବା, ଯେତେବେଳେ ପରୀମାନେ କଥା ହୁଅନ୍ତି, ଏଠି ଏଞ୍ଜେଲ୍ସ ଦୂତମାନେ କଥା ହୁଅନ୍ତି, ଏଠି ଏଞ୍ଜେଲ୍ସ ଦେବତାମାନେ କଥା ହୁଅନ୍ତି, ଏବଭ୍ ଉପରେ, କାହା ଉପରେ ନା ସ୍ୱର୍ଗ ଉପରେ ଯେତେବେଳେ ପରୀମାନେ କଥା ହୁଅନ୍ତି, I am sure, ମୁଁ ନିଶ୍ଚିତ ଯେ they have no words more sweet than home and love. ଅତଏବ ଯେଉଁ ଘର ଓ ପ୍ରେମଠାରୁ ସେମାନଙ୍କର କୌଣସି କଥା ଏତେ ମଧୁର ହୋଇ ନପାରେ। ତ ବୁଝିପାରିଲେ ନା ପିଲେ? ଆଉ ଥରେ ବୁଝନ୍ତୁ। I am sure, ମୁଁ ନିଶ୍ଚିତ ଯେ they have no words more sweet than home and love. ଅତଏବ ସେ କହୁଛି ଆମେ ଯେଉଁ କଥା ହେଉଛନ୍ତି ବା ସେମାନେ ଯେଉଁ ସ୍ୱର୍ଗପୁରୀ ଯେଉଁ କଥା ହେଉଛନ୍ତି ପରୀମାନେ, ଏହା ମୁଁ ନିଶ୍ଚିତ ଯେ ଘର ବା ପ୍ରେମଠାରୁ ସେମାନଙ୍କର କୌଣସି କଥା ଏତେ ମଧୁର ହୋଇ ନପାରେ। Okay, just home and love, it's hard to guess. ଏ ଯେଉଁ କହିବା ଘର କଥା କହିବା ବା ପ୍ରେମର କଥା କହୁଛି, ଲଭ୍ର କଥା କହୁଛି, ଏହା ଭିତରୁ କାହାକୁ ଯେଉଁ ହାର୍ଡ଼ ଟୁ ଗେସ୍, ଲାଭ କରିବା ନିଶ୍ଚିତ ଅସମ୍ଭବ ବା କଠିନ।
Which of two we are best to gain? କାରଣ two we are best to gain, ଅର୍ଥାତ୍ ସେ ଦୁଇଟାକୁ ଆମେ ପାଇବାଟା ବା ଅଧିକାଂଶ ଆମେ କ'ଣ କହିବା, ବେଷ୍ଟ ଟୁ ଗେନ୍, ବହୁତ କଷ୍ଟଦାୟକ ଅଟେ। ଯେମିତି କୁହନ୍ତି, "Home without love is bitterness, love without home is often to pain." ତ ଯାହା ବି ହଉ, ଆମେ ଏଇ ଶେଷରେ ଏଇ କଥା ହିଁ କହିପାରିବା, ହୋମ୍ ୱିଦାଉଟ୍ ଲଭ୍ ଯେଉଁ କହିବା ଆମେ ସାଧାରଣତଃ ଯେଉଁ ଭଲ ପାଇବା ଘରଟା, ଘର ବିନା ବା ଘରଟା ହେଉଛି ଲଭ୍ ବିନା ବିଟରନେସ୍, ପିତା ସଦୃଶ। Love without home is often to pain. ଅତଏବ ଭଲ ପାଇବାଟା, ଅତଏବ ଘର ଥିବ ବଟ୍ ଭଲ ପାଇ ନଥିବ, ତାହା ଆମ ପାଇଁ କ'ଣ ହେବ ନା ଯନ୍ତ୍ରଣାଦାୟକ ହେବ। No, each alone will seldom to do. Somehow they travel hand and glove. If you win one, you must have two, both home and love. କହିଲା, no, each alone will seldom to do. ନା, ନୋ, ନା, ଏଠି each alone will seldom to do, ଯେଉଁ ଏକୁଟିଆ ଯେଉଁ କହିବା କ୍ୱଚିତ ଯେଉଁ ସଫଳ ହୋଇପାରିବା, ଯେଉଁ ପ୍ରତ୍ୟେକ ଘର ବା ପ୍ରେମ ଯେଉଁ ଦୁଇଟାକୁ ଛାଡ଼ିଦେବା, ଏ ଗୋଟେ ଜିନିଷକୁ ନେଇ ଆମେ କେବେ ବି ସଫଳତା ହାସଲ କରିପାରିବା ନାହିଁ। ସମହାଉ, ଯାହା ବି ହେଉନା କାହିଁକି, they travel hand and glove, ପରସ୍ପର ସେମାନେ କ'ଣ ହୁଅନ୍ତି ନା ଜଡ଼ିତ, ପରସ୍ପର ସେମାନେ ସାଥୀ ହୋଇ ଯାତ୍ରା କରିଥାନ୍ତି। ପରସ୍ପର ସେମାନେ ଯେମିତି ଗୋଟେ ଟଙ୍କାର ଦୁଇଟି ପାର୍ଶ୍ୱ ବା ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ସଦୃଶ ଅଟନ୍ତି। If you will win one, you must have two, both home and love. ଅର୍ଥାৎ ଯଦି ତୁମେ ଗୋଟିଏକୁ, ଘର ବା ପ୍ରେମକୁ ଜୟ କଲ, ତାହେଲେ ତୁମ ପାଖରେ ଏହି ଦୁଇଟା ଥିବା ଦରକାର। କ'ଣ? ହୋମ୍ ଆଣ୍ଡ ଲଭ୍, ଉଭୟ ଘର ତା ସହିତ ଘର ଭିତରେ ଥିବା ପ୍ରେମ, ଆଫେକ୍ସନ୍ ଥିବା ଦରକାର। ଦେନ୍ କହୁଛି, And if you have both, well then I am sure. ଆଉ ଦେଖନ୍ତୁ ପିଲେ, ଯଦି ତୁମ ପାଖରେ ଉଭୟ ଯାକ ଅଛି, ଘର ଅଛି, ପ୍ରେମ ଅଛି, I M sure, ମୁଁ ନିଶ୍ଚିତ ଯେ you ought to sing the whole day long. ତାହେଲେ ମୁଁ ନିଶ୍ଚିତ ଯେ ତୁମେ ଦିନ ଯାକ କ'ଣ କରିବ? ଅଟ୍ ଟୁ ସିଙ୍ଗ, ଗାଇ ଚାଲିବ, ଆନନ୍ଦରେ ଗୀତ ଗାଇ ଚାଲିବ। ହୋଲ୍ ଡେ ଅର୍ଥାତ୍ ଦିନ ଯାକ ତୁମେ ନିଶ୍ଚିତ ଯେ ଆନନ୍ଦରେ ଗୀତ ଗାଇ ଚାଲିବ। It doesn't matter if you are poor. ତା ଅର୍ଥ ନୁହେଁ, ଏଠି କେବେ ବି ମ୍ୟାଟର୍ କରେନି ଯେ ତୁମେ ଗରିବ ବୋଲି। ଅତଏ ଏଠି ଗରିବର କିଛି କଥା ନାହିଁ ଯେ ଗରିବ ପାଖରେ ଘର ଥାଇପାରେ, କିନ୍ତୁ ତାଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଅଛି, ଘର ଭିତରେ ପ୍ରେମ ରହିବା ଦରକାର। ତ ଏଠି ଗରିବ ଧନୀ ସହିତ କୌଣସି ସମ୍ପର୍କ ନାହିଁ। With these to make divine your song. ଅତଏବ ତୁମେ ନିଶ୍ଚିତ ସ୍ୱର୍ଗୀୟ ଯାତ୍ରା କରିପାରିବ। ତୁମେ ନିଶ୍ଚିତ ସ୍ୱର୍ଗରେ ଯେଉଁ ଭଗବାନଙ୍କୁ ମଧ୍ୟ ତୁମେ ସନ୍ତୁଷ୍ଟ କରିପାରିବ, ପ୍ରଶଂସା ପୂର୍ଣ୍ଣ କରିପାରିବ। And so I pridefully repeat, ଯେଉଁଥିପାଇଁ କି ତୁମେ ତାକୁ କ'ଣ କରିବ? ବାରମ୍ବାର ଉଚ୍ଚାରଣ କରିପାରିବ। When angels talk in heaven above, there are no words more simply sweet than home and love. ଅତଏବ ଯଦି ସ୍ୱର୍ଗ ଉପରେ ଯଦି ପରୀମାନେ ଯେଉଁ କଥା ହୁଅନ୍ତି, when angel talk in heaven above, ଅର୍ଥାৎ ସ୍ୱର୍ଗ ଉପରେ ବା ସ୍ୱର୍ଗପୁରରେ ଯଦି ଭଗବାନ ବା ଦୂତମାନେ ଯେଉଁ କଥା ହୁଅନ୍ତି, there no words more simply sweet. ଆମେ ଏଠି କହିପାରିବା ହୋମ୍ ଆଣ୍ଡ ଲଭ୍, ଅତଏବ ଯେଉଁ କହିବା ଘର ବା ପ୍ରେମ ବିନା ଆଉ ଏ ଜଗତର ଏତେ ସୁନ୍ଦର ମଧୁରତର ଶବ୍ଦ ଏ ପୃଥିବୀର ନାହିଁ, ଏ ଜଗତର ନାହିଁ। ଯାହା କିଏ ଲେଖିଛନ୍ତି ନା ରବର୍ଟ ୱିଲିୟମ ସର୍ଭିସ୍ ଲେଖିଛନ୍ତି। ଆମେ ତାଙ୍କ ବିଷୟ ଟିକେ ଆଲୋଚନା କରିଦେବା। About the poet Robert William Service କେବେ ଜନ୍ମ ହୋଇଛନ୍ତି? 1874 ଜନ୍ମ ହୋଇଛନ୍ତି। କେଇଠି ନା ପ୍ରେଷ୍ଟନରେ ଜନ୍ମ ହୋଇଛନ୍ତି, ପ୍ରେଷ୍ଟନ୍ ଇଂଲଣ୍ଡରେ। During life time he publish over four collection the poetry. ଅତଏବ ସେ ତାଙ୍କ ଜୀବନ କାଳ ଭିତରେ ସେ ଚାରୋଟି ପୋଏଟ୍ରି କଲେକ୍ସନ୍ କରିଛନ୍ତି। ଇଏ ଥିଲା ଆଜିର କ୍ଲାସ୍। ତ ଆଜି କେମିତି ଲାଗିଛି ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ନିଶ୍ଚିତ ଭାବେ। ଏଭଳି ନୂଆ ନୂଆ ଭିଡ଼ିଓ ପାଇପାରିବା ପାଇଁ ମୋର ଚ୍ୟାନେଲ୍ ପପୁ ସାର୍ BSc ଓଡ଼ିଶାକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for your watching.